ଓଡ଼ିଶା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରିଲୋ ଆସିଛି ରଜ।
ଫିକା ପଡ଼ିଲା ରଜ ମଉଜ। ହିନ୍ଦୁ ଧର୍ମର ନିଆରା ପର୍ବ ରଜ, ଯାହା ତରୁଣୀମାନଙ୍କ ପାଇଁ ଆନନ୍ଦ ଉଲ୍ଲାସର ଏକ ନିଆରା ଉତ୍ସବ। ରଜରେ କୁଆଁରୀ ଝିଅମାନେ ମେଳ ମେଳ ହୋଇ ପାଦର ଅଳତା, ମଥାରେ କୁଙ୍କୁମ ନାଇ ସଜବାଜ ହୋଇ ପିଠା ଖାଇବା ସହ ଦୋଳି ମଧ୍ୟ ଖେଳିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ରଜ ମଉଜ। ନାହିଁ କୁଆଁରୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ। ଦୋଳିରେ ଦେଖାଯାଉ ନାହିଁ କୁଆଁରୀମାନଙ୍କ ଭିଡ଼। ଯୁଆଡ଼େ ଦେଖ ଖାଁ ଖାଁ। 2ରୁ 3 ଜଣ ମେଳ ହୋଇ ପାଳୁଛନ୍ତି ରଜ ମଉଜ।
ମୋ ନାଁ ଲିଲି ବେହେରା, ଘର ହରିଦାସପୁର।
ଆଚ୍ଛା, ଆଜି ଲକଡାଉନ ରଜ ବିଷୟରେ କ'ଣ କହିବ?
ଲକଡାଉନ ରଜ ବିଷୟରେ ତ ମାନେ କ'ଣ କହିବୁ, ମାନେ ଆମ ପାଖରେ ଭାଷା ନାହିଁ। ତଥାପି ବହୁତ ଭଲରେ ଆମେ ପାଳନ କରୁଛୁ। 2 ବର୍ଷ ହେଲା ତ କରୋନା ମହାମାରୀ ଯାଇକିରି ଆସିକି ମାନେ ସବୁ ଓଷା ପର୍ବକୁ ଫିକା କରିଦେଇଛି। ତଥାପି ଯାଇକିରି ଆମେ ବହୁତ ଭଲରେ ପାଳନ କରୁଛୁ। ଯେହେତୁ ଗାଁ ଗହଳିରେ ଆମେ କରୁଛୁ, ତ ଓଷା ପର୍ବ ତ ଆମେ ଓଡ଼ିଆ ଝିଅ ନା, ବନ୍ଦ କରିହେବନି। ରଜ ପର୍ବ ତ ଓଡ଼ିଶାରେ ବଡ଼ ପର୍ବ, ଜାଣିଥିବେ, ଝିଅମାନଙ୍କର ପର୍ବ। ତଥାପି ଆମେ ବହୁତ ଭଲରେ ପାଳନ କରୁଛୁ। ତ ଦୋଳି ଫୋଳି ଏମିତି ଗାଁ ଗହଳିରେ ଲଗେଇଛୁ ଯାଇକିରି, ଆଉ ଯାଇକିରି ସାନିଟାଇଜର ବି କରୁଛୁ, ମାସ୍କ ଫାସ୍କ ପିନ୍ଧିକିରି କରୁଛୁ। ତ ଏମିତି ତ ମାନେ ଯାହା ବି ହେଲେ ଯାଇକିରି ସରକାରଙ୍କ ନିୟମ ଆମକୁ ମାନିକି ଚଳିବାକୁ ପଡ଼ିବ ନା। ତଥାପି ବହୁତ ଭଲରେ ଆମେ ପାଳନ କରୁଛୁ।
ସକାଳୁ ଉଠୁଛୁ, ଡ୍ରେସ୍ ଫ୍ରେସ୍ ପିନ୍ଧୁଛୁ, ସଜବାଜ ହେଉଛୁ, ମୁଣ୍ଡିଆ ହେରିକା ମାରୁଛୁ, ଦୋଳି ଖେଳିବାକୁ ଯାଉଛୁ ଆଉ ମନ୍ଦିର ଫନ୍ଦିର ଯାଉଛୁ।
ଆଜି କ'ଣ କ'ଣ ସବୁ କରିବା ପାଇଁ ମନସ୍ଥ କରୁଛ?
ଦୋଳି ଖେଳିବୁ ଆଉ କ'ଣ, ବୁଲାବୁଲି କରିବୁ।
ପିଠା ଘରେ?
ହଁ, ପିଠା ବି ଖାଉଛୁ।
ହଁ, କି କି ପିଠା ହେଇଛି ଘରେ?
ଚକୁଳି ପିଠା ହେଇଛି, ଇଟିଲି ପିଠା ହେଇଛି, ଆଉ କିଛି ପିଠା ହେଇନି।
ହଁ।
My name is Manasmita Samantaray. I live in Harirajpur.
ଆଚ୍ଛା, ଆଜି କି କି ପିଠା ସବୁ ଘରେ ହେଇଛି?
ଘରେ ପୋଡ଼ ପିଠା, ଚକୁଳି ପିଠା, ଇଟିଲି ପିଠା।
ଆଚ୍ଛା, ରଜରେ ସକାଳୁ ସବୁ କ'ଣ କ'ଣ କରୁଛ?
ସକାଳୁ ଉଠିଲୁ, ଗାଧେଇଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ସଜ ହେଲୁ, ଆଉ କ'ଣ।
ରଜ ଗୀତ ଜାଣିଛ?
ଆଜ୍ଞା।
ଦେଖି ବୋଲ।
ବନସ୍ତେ ଡାକିଲା ଗଜ, ବରଷ କେତରେ ଆସିଛି ରଜ, ଆସିଛି ରଜ ଆସ ହୋଇ ସଜବାଜ, ବଉଳ ଆସ ହୋଇ ସଜବାଜ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।